ରାଜ୍ୟରେ 1 ଲକ୍ଷ ଟପିଛି ଆକ୍ଟିଭ କେସ୍। ଓଡ଼ିଶାରେ ଆଜି ପୁଣି 10,000 ଉପରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, କିନ୍ତୁ ଗତକାଲି ଅପେକ୍ଷା ସାମାନ୍ୟ କମିଛି ଏହା। ଗତ 24 ଘଣ୍ଟାରେ ପଜିଟିଭିଟି 1.70% ଖସି ଆସିଛି ହାର। ଆଜି ରାଜ୍ୟରୁ ଚିହ୍ନଟ ହୋଇଛନ୍ତି, ଖାସ କରିକି ରାଜ୍ୟରୁ ଚିହ୍ନଟ ହୋଇଛନ୍ତି 10,649 ପଜିଟିଭ କେସ୍। ଗତକାଲି ଏହି ସଂଖ୍ୟା ଥିଲା 10,982। 26ଟି ଜିଲ୍ଲା ରେଡ୍ ଜୋନ୍ରେ ଥିବାବେଳେ ଖୋର୍ଦ୍ଧା ଏବଂ ସୁନ୍ଦରଗଡ଼ରେ ସ୍ଥିତି ଉଦ୍ବେଗଜନକ ଅଛି। ଖୋର୍ଦ୍ଧାରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା 1500ରୁ ତଳକୁ ଖସୁନାହିଁ। ଆଜି ଜିଲ୍ଲାରୁ 1557 ପଜିଟିଭ ଚିହ୍ନଟ ହୋଇଛନ୍ତି। ଦୈନିକ ସଂକ୍ରମଣ ମାମଲା ଯାହା ରହିଛି ତାହା ସୁନ୍ଦରଗଡ଼କୁ ଏବେ କଟକ ଟପିଯାଇଛି। ସୁନ୍ଦରଗଡ଼ରୁ 774, କିନ୍ତୁ କଟକରୁ 930 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 13ଟି ଜିଲ୍ଲାରେ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା 300 ଉପରେ ରହିଛି। ଟପ୍ 5 ଜିଲ୍ଲା ଖୋର୍ଦ୍ଧା, ସୁନ୍ଦରଗଡ଼, କଟକ, ଅନୁଗୁଳ ଏବଂ ବାଲେଶ୍ୱର ଜିଲ୍ଲାରୁ ଆଜି କେବଳ 4321 ଆକ୍ରାନ୍ତ ବାହାରିଛନ୍ତି, ଯାହାକି ମୋଟ ଆକ୍ରାନ୍ତଙ୍କ 40.57%। କେବଳ ଖୋର୍ଦ୍ଧା ଜିଲ୍ଲାରୁ 14% ପଜିଟିଭ୍ ବାହାରିଛନ୍ତି। ରାଜ୍ୟରେ ଆଉ 19 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଗତକାଲି ରାଜ୍ୟରେ 49,191 କୋଭିଡ ଟେଷ୍ଟ ହୋଇଥିଲା। ତେବେ ଦୈନିକ ସଂକ୍ରମଣ ମାମଲାରେ ସୁନ୍ଦରଗଡ଼କୁ ଟପିଛି କଟକ। କଟକରୁ 930 କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। କଟକ ଜିଲ୍ଲାରେ 8ଟା କୋଭିଡ ହସ୍ପିଟାଲରେ ପ୍ରାୟ 900 ଶଯ୍ୟା ସହିତ 318 ଆଇସିୟୁ ବେଡ୍ ରହିଛି। ଜିଲ୍ଲା ସ୍ତରରେ କୋଭିଡ ଚିକିତ୍ସା କେନ୍ଦ୍ରଗୁଡ଼ିକରେ ଅକ୍ସିଜେନ୍ ଯୋଗାଣ ଏବଂ ଅଗ୍ନି ସୁରକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ ସୁନ୍ଦରଗଡ଼ ରହୁଥିଲା, କିନ୍ତୁ ଗତ 24 ଘଣ୍ଟା ଭିତରେ କଟକ ସୁନ୍ଦରଗଡ଼ର ଜାଗା ନେଇଛି, ଯେଉଁ ଜାଗାରେ 700ରୁ ଅଧିକ ସଂକ୍ରମିତ, 900ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଜିଲ୍ଲାରେ। କିନ୍ତୁ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଲାଣି, ଚିକିତ୍ସା ଏମାନଙ୍କୁ କେମିତି ଯୋଗାଇ ଦିଆଯାଇପାରିବ, ଇଏ ହେଉଛି ପ୍ରଶାସନର ସବୁଠୁ ବଡ଼ ଆହ୍ୱାନ। କ'ଣ ବ୍ୟବସ୍ଥା ବନ୍ଦୋବସ୍ତ ରହିଛି ଚିକିତ୍ସା ସେବା କ୍ଷେତ୍ରରେ କଟକ ଜିଲ୍ଲା ପାଇଁ?
ଦେଖନ୍ତୁ ପ୍ରବୀଣ, ଯଦି ଆପଣ ଦେଖିବେ ଯାହା ରାଜ୍ୟର ଚିତ୍ର ପ୍ରଥମେ ମୁଁ କହିବାକୁ ଚାହୁଁଛି, 1,00,313, 1 ଲକ୍ଷ ଅତିକ୍ରାନ୍ତ ହେଇଛି ଆକ୍ଟିଭ କେସ୍। ଏବଂ ଯଦି ଆପଣ ଦେଖିବେ ପଜିଟିଭ ରେଟ୍, ରାଜ୍ୟରେ ଗତ 24 ଘଣ୍ଟା ଭିତରେ ପଜିଟିଭ ରେଟ୍ 1.70% ଖସିଛି, ଯାହାକି ଗୋଟେ ଶୁଭ ସୂଚନା ବୋଲି ଆମେ କହିପାରିବା। ଯଦି ତା ପୂର୍ବ ଦିନର ପଜିଟିଭ ରେଟ୍ ଆପଣ ଦେଖିବେ, ତାହା ଥିଲା 22.32% ଏବଂ ଗତ 24 ଘଣ୍ଟାର ଯୋଉ ପଜିଟିଭ ରେଟ୍ ରହିଛି ତାହା ହେଉଛି 20.69%। ବିଶେଷ ଭାବେ ଯଦି ଆପଣ ଦେଖିବେ ଟେଷ୍ଟିଂ କେତେ କରାଯାଇଛି, ପୂର୍ବ 24 ଘଣ୍ଟାରେ 49,191 ଟେଷ୍ଟ ହେଇଥିବା ବେଳେ ଏବେ ଯୋଉ ଗତ 24 ଘଣ୍ଟା ଭିତରେ 51,451 ଟେଷ୍ଟ କରାଯାଇଛି, ଯାହାକି ପୂର୍ବ ଦିନ ଅପେକ୍ଷା 2260 ଅଧିକ ଟେଷ୍ଟ କରାଯାଇଛି। ଏବଂ ପଜିଟିଭ ରେଟ୍କୁ ଯଦି ଆପଣ ଦେଖିବେ, ଗତ 24 ଘଣ୍ଟା ଭିତରେ ପୂର୍ବ ଦିନ ଅପେକ୍ଷା ପଜିଟିଭ ରେଟ୍ 1.70, ପାଖାପାଖି 2% ପଜିଟିଭ ରେଟ୍ କମିଛି। ଇଏ ନିଶ୍ଚିତ ରୂପେ ଗୋଟେ ଶୁଭ ସୂଚନା। ଏବଂ ଯଦି ଆକ୍ଟିଭ କେସ୍ କଥା ଦେଖିବେ, ଆକ୍ଟିଭ କେସ୍ 1 ଲକ୍ଷ ଅତିକ୍ରାନ୍ତ ହେଇଛି ରାଜ୍ୟରେ ଏବଂ କଟକ ଜିଲ୍ଲାର ଆକ୍ଟିଭ କେସ୍ ବର୍ତ୍ତମାନ ରହିଛି 7344। ମୋଟ ଆକ୍ରାନ୍ତ କଟକ ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ 44,511 ଥିବା ବେଳେ ସୁସ୍ଥ ହେଲେଣି 37,013 ଜଣ। ଏବଂ ଖୋର୍ଦ୍ଧା 1557। ଗତ 24 ଘଣ୍ଟା ପରେ
ବିଭୂତି, ଖାସ କରିକି କଟକ ଜିଲ୍ଲାର ବର୍ତ୍ତମାନ ସ୍ୱାସ୍ଥ୍ୟ ସେବାର ଭିତ୍ତିଭୂମିର ଷ୍ଟାଟସ୍ କ'ଣ ରହୁଛି? ଯଦି ସଂକ୍ରମଣ ଆହୁରି ଆଗକୁ ବଢ଼େ, ସେ ଜାଗାରେ ପ୍ରଶାସନ କ'ଣ କରିବ?
ଦେଖନ୍ତୁ, କଟକ
କ'ଣ ପ୍ଲାନ୍ କରାଯାଇଛି ପ୍ରଶାସନିକ ସ୍ତରରେ?
ଜିଲ୍ଲାରେ ଆପଣ ଯଦି ଦେଖିବେ, କଟକ ଜିଲ୍ଲାରେ ପ୍ରାୟ 1300 ବେଡର ଯୋଉ କୋଭିଡ ହସ୍ପିଟାଲ ରହିଛି, 1300 ବେଡ ରହିଛି ଏବଂ ସେଥିରେ ପାଖାପାଖି ଆଇସିୟୁ ସଂଖ୍ୟା ମଧ୍ୟ ଭଲ ରହିଛି, ଯୋଉଥିରେ କି ଆଇସିୟୁ ରୋଗୀ ପାଖାପାଖି 50% ଆବଜର୍ଭ କରିଛନ୍ତି ବର୍ତ୍ତମାନ ଆଇସିୟୁ ବେଡରେ। ତେଣୁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି ଏବଂ ଯୋଉ କୋଭିଡ ହସ୍ପିଟାଲ ଗୁଡିକ, ସେଠି ଅଗ୍ନିଶମ ବିଭାଗ ପକ୍ଷରୁ ରାଜ୍ୟର ଯୋଉ 62 କୋଭିଡ ହସ୍ପିଟାଲ ରହିଛି, 384 ଜଣ ତିନୋଟି ସିଫ୍ଟରେ ପୁରା 24 ଘଣ୍ଟିଆ ଡ୍ୟୁଟି କରୁଛନ୍ତି ଏବଂ ଅକ୍ସିଜେନ ଯୋଗାଣକୁ ପର୍ଯ୍ୟାପ୍ତ କରାଯାଇଛି।
ବିଲକୁଲ ବିଭୂତି, ପ୍ରଶାସନିକ ସ୍ତରରେ ଏହି ପ୍ରସ୍ତୁତି କୋଭିଡ ମୁକାବିଲା ଦିଗରେ କେତେ ସହାୟକ ହେବ ତାହା ଆଗାମୀ ଦିନରେ ଜଣାପଡ଼ିବ।
କଟକ ଭୁବନେଶ୍ୱରରେ ମଧ୍ୟ।
ଧନ୍ୟବାଦ ଆପଣଙ୍କୁ ବିଭୂତି ଅଧିକ ସୂଚନା ପାଇଁ।